କଣ?
ଆଜି ଆମ କାଦୁଆଳି ପୂଜା କରୁ। କାଦୁଆଳି ପୂଜା କରିବା ତାହେଲେ।
ଏରେ ପୁଅ,
ହଁ।
ଆମର ଚାଷବାସ କଲେ ଆଗ କାଦୁଆଳି ପୂଜା କରିବା, ତାପରେ ଧାନ ଚାଷ ଆରମ୍ଭ କରିବା।
କରିବା ଆଉ।
ଲଜ୍ଜା ବହୁ ମନା ହୁଳ ହୁଳି ଲେଖା ଦିଅ।
ହଁ, ହ୍ୟାଲୋ। ପଇଲା ଆଉ।
ପୂଜା ସରିଲା କି? ଆମେ ଜାଣିମୁ ଦୁଃଖ ସୁଖ, ଆମେ ଦୁଃଖ ସୁଖ ଜାଣିମୁ। ଆଉ ଗୁହାରିଆ ଅଛନ୍ତି କେତେ? ଏ ମୋ ସହିଆ ହଗା ପଚାରିବେନି।
ପ୍ରଭୁ, ତମେ କୋଉ ଠାକୁର ଆଇଛ?
ମୁଁ କୋଉଟା ଜାଣିପାରୁନୁ?
ମୁଁ ଜାଣିଥିଲେ କଣ ପଚାରିଥାନ୍ତି।
ଯୋଉ କାଲି ରାତିରେ ଭୋଗ ଖାଇଲ?
ଏ କୁକୁର ଖାଇଲା ତ।
ମୁଁ କୁକୁର ଠାକୁର।
ତମେ କୁକୁର ଠାକୁର, ଭଲ ଠାକୁର। ଆଉ ଏ କୁକୁର ଠାକୁର,
କୋଉଟା କହ।
ଏମିତି ହଲେଇ ଦୋଲେଇ ନଚେଇ ହେଲେ ହବନି।
ହେଲେ ହବ କହ।
ମୋ ଚାଷବାସ, ମୋ ଗାଁ ଭୂଇଁ ଆଉ ମୋର ପରିସ୍ଥିତି ଗୁହାରି ବଳ ପାଉଛି ଯଦି ଉଠ, ଏମିତି ହଲେଇ ନଚେଇ ହେଲେ କିରା ହବ?
ତୋର କୁକୁର ଠାକୁରକୁ ବିଶ୍ୱାସ ନାହିଁ ଆଉ?
ବିଶ୍ୱାସ ଅଛି ଯେ।
ଗାଁ ତ ଭଲ ଅଛି, ଭଲ ରହିବ। ଆଉ ତ ଚାଷବାସ ସବୁ ଭଲ ହବ।
ଭଲ ହବ।
ସବୁ ଧାନ ଫାନ ସବୁ ଖୋଳାକୁ ଆଇବ, ଖୋଳାକୁ ଆଇଲେ ଖଳାରେ ପଡ଼ିଯିବ।
ଖଳାରେ ପଡ଼ିଯିବ। ହେ ପ୍ରଭୁ, ତାର କେମିତି ପ୍ରତିକାର?
ବର୍ଷାକୁ ଡାକିବାକୁ ପଡ଼ିବ।
ବର୍ଷାକୁ ଡାକିଲେ ଆଉ ପଡ଼ିବନି।
ନାଇଁ।
ହେ କୁକୁର ଠାକୁର, ଏ ମୋ ନାତୁଣୀ ଦିଜେ କି ଯୁଆଡୁ ବର ଘର ଆଇଲେ ଥରକେ ଯାଉଛନ୍ତି।
ଟିକେ କୁକୁର ଠାକୁର କୋଉଟା ଜଣା ଖାଲି କହିଲୁ। ତୋ ନାତୁଣୀ ବହୁତ ଆଡୁ ବର ଘର ଆଉଛି, ଯୁଆଡୁ ଆଇଲେ କେ ମାରିବନି କହୁନାହାନ୍ତି, ଥଟା ହେଲା ଡବୁ ଥର କେ ଆଉନାହାନ୍ତି। ସେଇଟା ତ
ହଁ, ହେଇ ଯୋଉ ଅଛି ହେଇ ପିଲା ନା ବବଲୁ ପିଲା ଥରେ ଆଇଥିଲା, ସେ ବି ପଳେଇଲା।
ପିଲା ତ ଆଇଲା ପଳେଇଲା, ସେ ଆଇବନି। ତୋ ନାତୁଣୀ କଥା କହିବି। କଲେଜରେ ବହୁତ ପିଲାକୁ ମନ ଦେବା ପାଇଁ କହି ବହୁତ ପିଲାକୁ ମନ ଦେଇନି।
ହେଲେ ତୁମେ କୁକୁର ଠାକୁର ଏଇଠି ହେରା କଥା କୁହନ୍ତି କି? ହେ କୁକୁର ଠାକୁର, ମୋ ନାତୁଣୀ ବୋହୂର 3 ମାସ 3 ଦିନ ହେଲା ନା ବାହାଘର, ହେଲେ ଛୁଆ ପିଲା ଗୋଟିଏ ବି ନାହିଁ। ତାକୁ ବାଞ୍ଛ ବାଞ୍ଛ ବୋଲି କହୁଛନ୍ତି।
ତୋ ନାତୁଣୀ ବୋହୁରେ 3 ମାସ 3 ଦିନ ବାହାଘର ହେଲା ନା, ଛୁଆ ପିଲା ଗୋଟେ ହଉନାହାନ୍ତି ନାଇଁ କି? ନା, ହବନି।
ହବନି।
ନା।
ହେ ପ୍ରଭୁ, ତାର ପ୍ରତିକାର ଟିକେ କର, ହେଲେ କେମିତି ହବ?
ତୁ ଦେଇପାରିବୁ ମତେ?
ହଁ, ଦେବି।
କୋଉଠି ଦେଇପାରିବୁ?
ଏ ପ୍ରଭୁ, କୁକୁର ଠାକୁରକୁ ଦେଇପାରିବିନି ଏତେ। ଏ ଗାଁଟା ଯାକୁ ଦଉଛି, ଅଧେ ଚଳୁଛନ୍ତି ଆମ ଘରକୁ।
ହଉ ଶୁଣୁ, ରାଣ୍ଡି କୁକୁଡ଼ା ସେଠି ଟିକେ ଦେବୁ।
ରାନ୍ଧି କୁକୁଡ଼ା ସୟା ରାନ୍ଧି କୁକୁଡ଼ା ଗୋଟେ ଅଛି କି? ପୁଣି ତାର ସେ କେତେ ଟଙ୍କା ପଡ଼ିବ ମତେ କହିଲା ଟିକେ।
ହାଣ୍ଡିଆ।
5 ଟଙ୍କା। ଏ କୁକୁର ଠାକୁର, ଚୁଡ଼ା ଦେବି।
ହାଣ୍ଡିଆ ବେଲାଟା ଦେବୁ।
ହାଣ୍ଡିଆ ହାଣ୍ଡି ବେଲେ।
ଦେଇପାରିବୁ?
ହଁ, ଦୁଇ ବେଲା ଦେବି। ହେଲେ ବିଧବା କୁକୁଡ଼ା ଯୁଡ଼େ ସେଟେ ଦେବି କେତେ?
ଠାକୁର ଆଉ ରହିପାରିଲାନି, ପଳେଇଲା। ତ ଦେଇଥିଲା ପରେ ତ ନାତୁଣୀ ଛୁଆ ପିଲା ହବ।
ତମେ କୁକୁର ଠାକୁର ଆଇଥିଲ ଯେ ଖାଇକିରି ଏଠୁ ଗଲେ। ରଖିଲୁ ଯେ କହିଲେ ଏଥର ଯିବି ଭାରି।
ମହିମା କଣ କହିଲେ?
କଣ କହିଲେ ଆଉ?
ସବୁ କାମ ସରିଗଲା, ଆଉ ଯୋଉ କାମ ବାକି ଅଛି ଆଗ କରିବା। ଏ ମା।
ଖାଲି ମା ମା ହଉଛି, ଆହୁରି ପିଇବୁ କି ଆଉ?
କେ ନାହିଁ।
ଆଉ ସଦାବେଳେ ଆଲୁ ଆଇଲେ ମା। ହେ ବାବୁଲୁ ପିଲା ତ ପଟ ହେଲା ନା, ତା ମା ଆହୁରି ପିଉଛି। ତୁଇ ହିନ୍ଦୀ ପିଇବୁ କି ଆଉ?
ତ ମୋ ଝିଅକୁ ଗୋଟେ ପ୍ରସ୍ତାବ ଆଇଛେ।
ଏ ତ ଅଛି କହିଲା ତୁଇ ପ୍ରସ୍ତାବ ବାହାଘର ସାଗର କରିବୁନି।
ବାହାଘର କରିବି ଯେ ପଇସା ପାଉନି।
ପଇସା ପାଉନି, ମୁଇଁ କଣ ଦେବି ଯେ?
ଯୋଉ ପେନସନ ଟଙ୍କା ପାଉଛୁ।
ପେନସନ ଟଙ୍କା?
ହଁ।
ପେନସନ ଟଙ୍କା ଆଉ ମୋର 70,000 9,000 ଅଛି।
70,000 9,000 ଅଛି।
ହଁ।
50,000 ଦେଇଥିବ।
50 ନାହିଁ।
ହଁ।
40,000।
40,000 ଦେବୁ?
ହଁ।
ହଉ, ଚଳିବ।
ଯେ ପିଲାଟି କିରା କରୁଛି?
ଜିନ୍ଦଲ ଡ୍ୟୁଟି କରୁଛି।
ଜିନ୍ଦଲରେ କରୁଛୁ ଚାକିରିରେ ଗ୍ୟାରେଜରେ। ତା ମା ପଚାରି ତ କୁଆଡ଼େ ବାହାଘର କରୁନି। ମୁଁ କହିଲି ଆଇଲେ ହେଲେ କରିଦେବି, ମୋ ହଇରାଣ ଯାଉଛି।
ଆସ ଆସ ଆସ।
ଇଆଡ଼େ ଇଆଡ଼େ ଇଆଡ଼େ। ହଁ, ଡାକ ଡାକ ଡାକ। ନୟନି ନୟନି।
ଯୋଉ ମୋ ନାତୁଣୀ ବାହାଘର ଯେ ମୋ ସୟାହାର ସଙ୍ଗାତ ଅଛନ୍ତି, କହିବୁ ଏଇ ଯୋଉ କହିବୁ ନିମନ୍ତ୍ରଣ।
ଶୁଣ, ପ୍ରଧାନର ଝିଅର ହାଣ୍ଡି ଘର 35 ତାରିଖ ଭୋଜି ଖାଇଯିବ।
ବଡ଼ୁକିଆ, ତତେ ହୀରା କହିଲି କି? ତତେ କହିଲି ନୟନୀ ପୁଅ ବାବୁଲୁ ବାହା ହବ ପ୍ରଧାନୀ ନାତୁଣୀକି, ଭୋଜି ଖାଇଯିବ, 29 ତାରିଖ ବାହାଘର। ତତେ ହେଇଟା କହିଲି, ତୁ ହେରା କହୁଛୁ ହାଣ୍ଡି ଘର। ବରୁକିଆ, ତତେ ମୁଇଁ କିଆଁ ଟଙ୍କା ଦେଇକି ରଖିଛି।
ଏ ବାରି ବାଇଗଣ ମନ୍ଦାରେ ମଲା, ଏ ପିତୃ କାନ୍ଦ ଆରମ୍ଭ ହେଲା। ଏ ସତେ ପିତୃ ଆମ କଣ୍ଠେ ଥିବୁ, ଏ ପ୍ରଥମ କାନ୍ଦରେ ସଦିନ ହେବୁ। ମୋ ବାପା ଏଡ଼େ କତାଳ ଗଛ ଘରେ ଖରା, ଏଠୁ ଖାଉଅଛି ମଦ କୁକୁରା। ଏ ଆମ ମିତ୍ର ଶାଳ କରିଲା ମାରା, ଏଡା କୋଡା ଭାଇ ଗାଁ ବ୍ରାହ୍ମଣ, ଏ ପ୍ରତିଷ୍ଠା କରିବ ଈଶାନ କଣ।
ମୋ ମା, ଏ ଦୁଆରେ ତୁଳସୀ ଲଗେଇ ଦବୁ, ଏ ଯାଉଣୁ ଆସୁଣୁ ତୁ ପାଣି ଦବୁ, ଏ ଦେଖିବୁ ତୁଳସୀ ଚହଟି ଥିବ, ଏ ଜାଣିବୁ ସଂସାରେ ତୋ ଝିଅ ଥିବ। ଏ ଦେଖିବୁ ତୁଳସୀ ମଉଳି ଗଲା, ଏ ଜାଣିବୁ ସଂସାରେ ତୋ ଝିଅ ମଲା। ମୋ ବାପା, ଏ ସୁରୁଷ ପିଗିଲି ସ୍ୱରୂପ ବନ, ଏ ମତେ କରିଦେଲ ଇନ୍ଦ୍ରଭୁବନ। ଏ ତୁମକୁ ଲାଗୁଛି ଏଇଟା ପରି, ଏ ମତେ ଲାଗୁଅଛି ବନସ୍ତ ପରି। ଏ ବନସ୍ତରେ ବାପା ଫୁଲ ବଗିଚା, ଏ କେତେ ଶୁଆ ସାରି କଲେଣି ବସା।
ତିନି ହଲ।
ଏ ଶୁଆ ଲାଗି ବାପା ସୂତା ପଞ୍ଜୁରୀ, ଏ ମୋ ଲାଗି ବାପା ଲୁହା ପଞ୍ଜୁରୀ। ଏ ସୂତା କି ପଞ୍ଜୁରୀ ଛିଣ୍ଡି ନଯିବ, ଏ ଲୁହା ପଞ୍ଜୁରୀରେ ମୋ ପ୍ରାଣ ଯିବ। ମୋ ବାପା,
ନୟନୀ ଭଲ ରଖିବ।
ମୁଣ୍ଡକୁ ଡାଇଲ ପନକେ ଏ ହସ୍ତରୁ ପାନିଆ ପଡ଼ିଲା ଖସି, ଏ ହସ୍ତରୁ ପାନିଆ କିମ୍ପା ପଡ଼ିଲା। ଏ ବାପର ଯଧିରି ଧନ ନଥିଲା, ଏ ଯୋଡ଼ାଗିନି ମାଲ କିଆଁ ଯାଚିଲା। ମୋ ବାପା ମୋ ସାଙ୍ଗ ଏ ଅନୁଗୁଳ ହାଟ ଖଜିରି ଚାଟ, ଏ ଡୁଳ ଆଣିଛି ଯେ ପଟ ପଟ, ଏ ତାମା ବଜାରିକି ବିକିତାଇତା, ଏ ବ୍ୟାଟ ପାଟି ବାଜାଣି ତାଇତା। ମୋ ସାଙ୍ଗ ମୋ ବୋବା। ଆଣ ଆଣ, ପୁଅ କୁଆଡ଼େ ପଳେଇଲା ଆଉ?
ନନା,
ତମର ଚାଉଳ ନାହିଁ ଆଣ କି? ଆଁ, ଚାଉଳ ପାଇଁ ଯାଇଛୁ କି? ହଉ, ସେବେଲା ତୁଲେ ଦେବାର ହେଲେ। ଶୁଣ ସୁଜନ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ ଶୁଣିବ ହୋଇ ଏକ ଦିନ ପଦ ପଦ କେ ଅମୃତ ସିନ୍ଦୁର ବୋଲି ଯେ ବ୍ରାହ୍ମଣୀ ପ୍ରମୋଦ ନାମ ସେ ଦ୍ୱିଜବର କଥା ଶୁଣ। ହୋଇଲା ପୁତ୍ର ଜନ୍ମ କିରଣ ହୋଇଲା ବ୍ରାହ୍ମଣୀର କି ଖାଇବନି ଅବଳ ଏ ବାଳକ ହତ୍ୟା ଭବନ ତା ଶୁଣି କାନ୍ଦେ ପୁତ୍ର ମୁନି ଲାଇକି ହୋଇଲା ବ୍ରାହ୍ମଣୀ ଗରିବ ଦେଶ ମୁଇଁ କାହିଁ ପାଇବି ଦୁଆର ଗାଈ ଧନରତ୍ନ ଏତି ବାଲକ କାଜରେ ଅଟେଇବ ଏକ କନାକ ଦାଉ ଦାଉ ଧନ ସମ୍ପଦ ପରିପୂର୍ଣ୍ଣ ତାହାକୁ ଲୋକେ ସଦାଗର ବହୁଳାକୁ ବାକ୍ୟ ପଚାରେ। ଏ ବହୁଳା ବୋଲି ଏକ ଗାଈ ସେ ବଡ଼ ଅଲିଆ ଅଟେଇ ବିଲକୁ ଚରି ବୋଲି ଯାଇ ପଡ଼ିଶା ବାଡ଼ିରେ ବସାଇ ଗତି କରଇ ସପାର ହଲାଇ ଥାଏ ଘର ତାର। ଦିନେ ଦେଖିଲା ସଦାଗର ହରିଣକ ପଥରର ମୂଲ୍ୟ ହେବ କଣ ଚାହିଁ ଏଣିକି ବିକି ଦେଉ ମୁଇଁ 50 ଟଙ୍କା ହେବ, ଏଥିରେ ଦରକାର ନାହିଁ। ଏ କ୍ରଣିଆଙ୍କ ବାନ୍ଧି 5 ଟଙ୍କାକୁ ବିକି ଦେଇଛି।
ଏ ବ୍ରାହ୍ମଣ, ତୁ ବାହାଘର କରି ଆଇଛୁ କି ତ୍ରିନାଥ ମେଳା ପଡି ଆଇଛୁ? ମତେ କହିଲୁ। କହିଲା 5 ଟଙ୍କାରେ ବିକି ଦେଇତି, କିଣି ଦେଇତି।
କିରା ହେଲା ପିଟୁଛ?
ତୁ କୁଆଡ଼େ ଆଇ ବାହାଘର କରି ଆଇଛୁ, ତ୍ରିନାଥ ମେଳା ବସି ଆଇଛୁ?
ହଁ, ଆମ ଆଡ଼େ ଏଇଟା ବାହାଘର ପଡନ୍ତି, ଏଇଟା ବାହାଘର ପଡନ୍ତି।
କିରା କହିଲୁ? ଏଇଟା ବାହାଘର କରିଦି।
ହଁ,
ଏ ସେଇଆ, ଏଇଟା କି ଏଟା ତା ମା ଘଇତା
ଇଆଡେ ଉଠ, ତମେ ସାଇଡ।
ଏଇଟା ପୁତା
ଏଟା ତା ମା ଘଇତା। ଏଟା করে ଗହଟା କରିଥିଲା ଯେ ଦଗା ଏଟା ପୁଇତା ବଡ଼ୁକିଆ ବାହ୍ମଣ।
ବଡ ଇଆଡ଼େ ବାହାଘର ଅନେକ ଅଛି, ନହେଲେ ମୁଁ ଯିବି ସାଙ୍ଗ।
ଏଇ ବଡ଼ୁକିଆ ବାହ୍ମଣ ପୁଣି ଆଡ଼େ ତ୍ରିନାଥ ମେଳା ପଡୁଛି।
ହଉ, ଆଣ ଯିବୁ ଗୁରୁ ନା ଯିବୁ ଆଣ।
ଓಂ ଅଖଣ୍ଡମଣ୍ଡଳକାରं ବ୍ୟକ୍ତ ଜନಂ ଚରାଚରಂ ତତ୍ପଦ ଦର୍ଶିତಂ ଜନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନବଦନ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ଓಂ ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତଦ୍ଜୟମୁଦୀରୟେତम्।
ନମସ୍ତେ କମଳା ମାଗୋ ସାଗର ଝୁଲଣି, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଲୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବେଳେ ମାଲୋ ଦରିଦ୍ର ଜନର ପୁଅ ଅଚଳ ଭିତରେ ନଈ କୁବେର, ତୋର ଦ୍ରୋହୀ ମାନେ ମାଗୋ ନନ ମିଳଇ, ଯେତେ ଅରଜିଲେ କେବେ ଜନ ପୁରଇ।
ଓಂ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧିୟୋ ୟୋ ନଃ ପ୍ରଚୋଦୟାत्।
ଏ ବାହ୍ମଣ, ଟିକେ ରହ, ଟିକେ ରହ। ତମେ କିଏ ବାହ୍ମଣ କିଏ ହେତା?
ତମ ଝିଅର ବ୍ରାହ୍ମଣ ତମେ ଦେଇଛ, ଆମେ ହଉଛୁ ପୁଅର ବ୍ରାହ୍ମଣ।
ସେ ଏଟା ବ୍ରାହ୍ମଣ କିଟା କରି ଗାଉଥିଲା, କିଟା ଗାଉଥିଲା? ବେଦ ପଢି ଲକ୍ଷ୍ମୀ ପୁରାଣ ଗାଉଥିଲା।
ଏଇ ଲକ୍ଷ୍ମୀ ପୁରାଣ ଗାଉଛନ୍ତି। ଆଉ
ଲକ୍ଷ୍ମୀ ଘରୁ ଯାଉଛି, ଲକ୍ଷ୍ମୀ ଲକ୍ଷ୍ମୀ ଡାକି ଡାକିବିନି।
ଲକ୍ଷ୍ମୀ ପୁରାଣ ଏଇଟା କରି କଣ ମାଣବସା ଗୁରୁବାର କରୁଛୁ ତମାର ପୁଅଟେ। ତତେ ବଡ଼କିଆ କିଏ ବ୍ରାହ୍ମଣ କଲା କିରେ?
ହଉ, ଆଣ ପୁଅକୁ ଆଣ, ପୁଅକୁ ଆଣ।
ପୁଅ କୁଆଡେ ଗଲେ?
ଆଇବେ ଆଇବେ।
ଓಂ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ କର୍ପୂରଗୌରं କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାରं ସଦା ଭୂତಂ ଗୌରମୂର୍ତ୍ତିରବିନ୍ଦେ ଭବାନୀ ସହିତଂ ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍।
ହଉ, ଝିଅର ହାତ କିଏ ଦବ? କିଆଁ ଦଉନି ପଡ଼ିବନି ଯୌତୁକ ଦେଇନ ଯେ।
ରେ ପୁଅ, ତତେ ଯୋଉ 90,000 ଟଙ୍କା ଦେଇଥିଲି, ହେଲେ ଯୌତୁକଟା ଦେଇନାହିଁ କି?
ଖାଲି ଡ୍ରେସ ପଇସା ଯାହା ଦେଇଛି।
ତତେ ବରୁକିଆ ହବନି। 90,000 ଟଙ୍କା ଦେଲି, ଯୌତୁକ ପାଇଁ ଦେଲି, ଆଉ ପଇସାରେ କୁଆଡ଼େ ଦେଲୁ ଯେ?
ମୋ ସମତି ବି ନାହିଁ କଲା ଆଉ।
ତମ ସମିତି ପର୍ସନ ନାହିଁ କଲା। କଣ ସିଏ ନୟନୀ ନେଇଥିବ।
ଓମ ଖଣ୍ଡମଣ୍ଡଳକାରं ବ୍ୟକ୍ତଦେनं ଚରାଚରं ତତ୍ପଦଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶୁକ୍ଲାମ୍ବରଧର ବିଷ୍ଣୁ ଶ୍ରୀବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନବଦନ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ଓಂ ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମଃ ଦେବୀ ସରସ୍ୱତୀ ବ୍ୟାସ ତତ ଜୟମୁଦୀରୟେତ୍। ମୁଖ କରତି ବାଚାଳ ପଙ୍ଗୁଲଘ୍ନୟତେ ଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବ ମାଧବ ହରି।
ଏ ନା, ଏ ଯୌତୁକ ପଇସାଟା ତାକୁ ଦେଇଦବ।
ଆମର ନବାକୁ ନାହିଁ ରେ।
ଅଛି ନା?
ତମ ପାଇଁ ଅଛି, ଦେବି ମୁଇଁ ରଖିଛି, ଆହୁରି ବାନ୍ଧିଥିଲି ଯେ।
ହଉ, ତା ବାପାକୁ ଦେଇ ଦଉଛୁ, କାହାକୁ ଦବୁ?
ମଜା ନାତୁଣି ଯାଇକି ଦେଇଦବ।
କିରା ତାଙ୍କ ନାଁ କି? ତାଙ୍କ ନାଁ କିରା?
ବବଲୁ।
ବବୁଲୁ। ପୁଅ ନା ବବୁଲୁ, ତା ବା ନା ତୋ ନା ପର୍ସନ କି?
ପର୍ସନ।
ଓಂ ପବନପୁତ୍ରାୟ ବିଦ୍ମହେ ମହାଞ୍ଜନାୟ ଧୀମହି ତନ୍ନୋ ରୁଦ୍ର ହନୁମନ୍ତ ପ୍ରଚୋଦୟାତ୍।
ବଧଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା ଶୁଭିଲା ଶଙ୍ଖ ଚକ୍ର ଆହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରିକା ନଗର। ଓ ଝିଅର ହାତ କିଏ ଦବ?
ଯେତିକି କରିଦେଲି ଦେଖୁଣି ଇରା ଦ୍ୱାରିକା ନଗର।
କିରା ଏ ଦୁଆରରେ ହାତ ଦେବ ତାଙ୍କର।
ଏଇଟା କହିଲୁ,
ଝିଅର ହାତ କିଏ ଦେବ?
ଏଟା ଖୁଦୁରୁକୁଣୀ ଭାବିଛୁ ତତେ ମୁଇଁ କିରା ବ୍ରାହ୍ମଣକୁ କେତେ ପିଡ଼ିବି ହେଲେ ଏଟା ଅଭିଶାପ ପିଡ଼ିବିନି ଆଉ।
ଝିଅର ହାତ ଦିଅ।
ହାତ ଦେବି ଯେ 10,000 ଦେବୁ ତୁଇ
ନମସ୍ତୁତେ ମହାମାୟେ ତ୍ରିପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ମା ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ସର୍ବାଙ୍ଗେ ସର୍ବାବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଝିଅର ହାତ ଦିଅ।
ଦେବି ଯେ। ଏଟା ବଜାରି କୁଆଡ଼େ ହାତଟା ପୁରେଇ ଦେଇଛି ଦେଖିଲୁ। ଆରେ ହେ ପିଲା ସାଙ୍ଗରେ ଫୋନରେ କେତେ କଥା ହଉଥିଲା, ପାର ଭାରତର ଆମ୍ପ୍ରି ମାଳ ହେ ବବଲୁ ପରୁକିଆ ହେତି। ଆଉ ଏଇ ଖୁଣି ନାହିଁ କରୁଛି ବାହାଘର ହବା ପାଇଁ ବଜାରି ହାତଟା କୁଆଡ଼େ ବାହାର କରି ଦେ।
ଯଥା ରାମସ୍ୟ ବୈଦେହୀ ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ହଉ, ହାତ ଗଣ୍ଠି ଝିଅର କେବେ ଦେବ?
ମୋ ନାତୁଣୀ ଥିଲା ଯେ କୁଆଡ଼େ ଗଲା ମୋ ନାତୁଣୀ? ଆଇଲୁ ନାତୁଣୀ ଆରେ।
ଏଇ ଶଳା ଛୁଆଟା କୋଉଠୁ ଏ ଭଗବାନ।
ଓମ୍ ବ୍ୟକ୍ତଜେनं ଚରାଚରं ତତ୍ପଦଦର୍ଶିतं तेन ତସ୍ମୈ ଶ୍ରୀଗୁରବେ ନମଃ। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନବଦନ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତଚ୍ଚୟମୁଦୀରୟେତम्। ମୁଖ କରତି ବାଚାଳ ପଙ୍ଗୁଲଘ୍ନୟତେ ଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବ।
ହଉ, ଏତିକି ଯାଉ, ଆହୁରି ଅନ୍ୟ ବାହାଘର ଅଛି। ଘୋଡ଼ା ପଳେଇବି, ମୁଁ ଅସୁବିଧା କରିଦଉଛି ହେଲେ
ଆଶୀର୍ବାଦ କରିଦିଅ ତମେ। ଆଉ
ପଇସାଟା ପିନ୍ଧିବ ତମେ ମୋର।
ନାଇଁ, ତମ ପଇସା ତମେ ପିନ୍ଧିବ ନା ଆଉ
ଓମ୍ ଜୟ ଶିବ ଶମ୍ଭ, ମୁଣ୍ଡିଆ ମାର। ଓମ୍ ଜୟ ଶିବ ଶମ୍ଭ। ଶମ୍ଭ କଳା ନମସ୍କାର। 100 ବର୍ଷ କରିବ। ସ୍ୱାହା ସ୍ୱାହା। ପ୍ରଭୁ, ଝିଅ 14 ଦିନରେ ରାଣ୍ଡ ହଉ, ପୁଅ ବୋହୂ 3 ଦିନରେ ପଳଉ।
6 ଦିନ ପରେ ଯାଇକି ବିଧବା ହଉ।
6 ଦିନ ପରେ ବିଧବା ହଉ।
ଉଠ, ବନ୍ଦା ଫନ୍ଦା କରିନା, ଉଠ।
ସଲାମ ନାଗି।
ଶିବ ଶଙ୍କର କଳାରୁଦ୍ର ମଣିକି ଭଜେ, ଦକ୍ଷିଣ କାଳିକି ଭଜେ, ବିମଳେଇ ଠାକୁରାଣୀ ଭଜେ। ସପନେ ଭଜେ ଠାକୁରାଣୀ ଭଜେ, କାଳିକି ଭଜେ, କପିଳାସ କନ୍ଦରେ ଯୁବନିଦ୍ରା ଭାଙ୍ଗିବାକୁ ଚାହୁଁଥିଲେ।
ଆସିଗଲେ ହର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏଇ ସେବା କର। ଅନ୍ଧକୁ ଚକ୍ଷୁଦାନ, ବାଞ୍ଝକୁ ପୁତ୍ରଦାନ, ଗୁହାରିଆ ମାନଙ୍କର ମନସ୍କାମନା ସାଧେ ମହିମା।
ମା ଭଉଣୀଙ୍କର ମନସ୍କାମନା ସୁଧେ, ତେର ଭକ୍ତଙ୍କର ମନସ୍କାମନା ସୁଧେ, ଜିତୁର ମନସ୍କାମନା ସୁଧେ, ରଞ୍ଜର ମନସ୍କାମନା ସୁଧେ। ଶିବ ଶଙ୍କର କଳାରୁଦ୍ର ମଣିକି ଭଜେ, ଦକ୍ଷିଣ କାଳିକି ଭଜେ, ବିମଳେଇ ଠାକୁରାଣୀ ଭଜେ, କପିଳାସ କନ୍ଦରେ ଯୁଗନିଦ୍ରା ଭାଙ୍ଗିବାକୁ ସାହସରେ। କଣ କହିଲେ? ଯାହା କହିଲେ କିଛି ମନ ପାଇଲାନି। ତେଣୁ ଠାକୁରଙ୍କର ଚନ୍ଦ୍ରଭୂତା ଖଣ୍ଡେ ଖସି ଯାଇଛି, ଚନ୍ଦ୍ରଭୂତା ଖଣ୍ଡେ ଫୁଟେଇବାକୁ ପଡ଼ିବ।
ଆଉ ବନ୍ଦଇ କାଳିକା ନିର୍ମୂଳ ମାଳିକା ଲୋକ ଜନନୀ ମା ଦୁଃଖୀ ସୁଖୀ